ପ୍ରେମିକା ଆଦରରେ ରଖିବୁ। ଆମ ଧନ୍ଦା ୱାନ୍ ୱେ ଟ୍ରାଫିକ୍, ଯାଇ ହୁଏ ହେଲେ ପଛକୁ ଫେରି ହୁଏ।
ଫୁଲ ପାଖୁଡ଼ାରେ ଲୁଚି ଏ ଦେଶ ବରଣ ଧରିଛି ସୁନା ହରିଣୀର ଛାତ ବେଶ ନଈ ପରି ଦିଶେ ପାଖକୁ ଗଲେ ସେ ପଡ଼ିଛି ଅନେକ ଗହଳି ତଥାପି ତ ଲାଗେ ନିଜ ଭୁଲିଛି ସେ ପାରେ ନିଜ ପାଇଁ ସବୁ କରେ ହସି ହସି ଖେଳେ ଇନ୍ଦ୍ରଜାଲରେ।
ତ ଦେଖନ୍ତୁ, ଆମ ବନ୍ଧୁମାନଙ୍କ ମନରେ କେତେ ଆନନ୍ଦ, କେତେ ଉଲ୍ଲାସ। ତ ଦେଖନ୍ତୁ, ମାନେ ବହୁତ ପୁରୁଣା ବନ୍ଧୁ ଜଣଙ୍କ ସହିତ ଏବେ ସାକ୍ଷାତ ହେଲା। ତ ଯାହା ବି ହଉ, ମାନେ ବିଶେଷ କରି କହିବା ପାଇଁ ଗଲେ ମୁଁ ମାନେ ମାଆଙ୍କ ପାଖରେ ଏତିକି ଅଳି ଭିକ୍ଷା କରୁଛି, ସମସ୍ତଙ୍କୁ 2024କୁ ଖୁସିରେ, ସୁଖରେ, ଶାନ୍ତିରେ ରଖନ୍ତୁ, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ତ ଅଳି ଭିକ୍ଷା କରୁଛି। ତ ଧନ୍ୟବାଦ। ତ ଏବେ ଆପଣ ଡାଇରେକ୍ଟ ଚ୍ୟାନେଲରେ ଦେଖନ୍ତୁ, ମାନେ କେତେ ସଂଖ୍ୟାରେ ଜନସମୁଦ୍ର, ଜନଗହଳି ଲାଗି ରହିଛି। ଟିକେ ଦୟାକରି ଆପଣ ଶୁଭ ନାଁଟି କହିବେ।
ହଜାର ହଜାର ଲୋକ ବର୍ତ୍ତମାନ ସମାଗମ ହେଇଛି। ବର୍ତ୍ତମାନ ଆମର 9ଟା ବେଳେ ପ୍ରୋଗ୍ରାମ ଆରମ୍ଭ ହେବ। ଆଉ ଏତିକି କହି ରହୁଛି। ମୋ ନାଁ ଗଣେଶ, ମୁଁ କହୁଛି। ଠିକ୍ ଅଛି, ସବୁ ବ୍ୟବସ୍ଥା, ଅସୁବିଧା କିଛି ନାହିଁ। ଠିକ୍ ଅଛି, ସବୁ ବ୍ୟବସ୍ଥା ଠିକ୍ ଅଛି।
ଧନ୍ୟବାଦ। ବିଶେଷ କରି କହିବା ପାଇଁ ଗଲେ ଆମର ଯେଉଁ ଆଜି ଏତେ ବଡ଼ ଯେଉଁ ମାନେ ପ୍ରୋଗ୍ରାମଟେ ଯେଉଁ ମୁହାଣରେ ଯେଉଁ ମତ୍ସ୍ୟଜୀବୀ ମତ୍ସ୍ୟ ସଂଘ ତରଫରୁ ଯେଉଁ କରିପାରୁଛନ୍ତି, ମୁଁ ଏତିକି ମାନେ ମାଆଙ୍କ ନିକଟରେ ଏତିକି ଅଳି ଭିକ୍ଷା କରୁଛି, ମାନେ ଜୀବନ ଯାକ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଏମିତି ଯେଉଁ ଲାଗି ରହିଥାଉ।
ଲାଗି ରହିବ।
ମାନେ ଆପଣଙ୍କୁ ତ ଟୋଟାଲି ୟାର ଭିଜୁଆଲ ତ ଆପଣମାନଙ୍କୁ ମାନେ ମେଳାର ଆରମ୍ଭଠୁ, ବିଶେଷ କରି ଗଙ୍ଗା ମାତାଙ୍କର ଯେଉଁ ପୂଜା ଅର୍ଚ୍ଚନାଠୁ ଆରମ୍ଭ କରି ସବୁ ଯାକ ମୁଁ ତ ଆପଣମାନଙ୍କ ପାଖରେ ପହଞ୍ଚିଥିଲି। ତ ମାନେ ପ୍ରସାଦ ସେବନରେ ବି ଲୋକ ଯେଉଁ ସଂଖ୍ୟା ସେତେ ଜନସମୁଦ୍ର ଭଳିଆ ଲାଗି ରହିଥିଲା। ତ ଏତିକି ପୁଣି ମୁଁ ମା ଗଙ୍ଗାଙ୍କ ନିକଟରେ ଅଳି ଭିକ୍ଷା କରୁଛି ଯେ ସମସ୍ତେ ପୁଣି ଥରେ
ଜୟ ଗଙ୍ଗା ମାତା କି ଜୟ, ଗଙ୍ଗା ମାତା କି ଜୟ, ଗଙ୍ଗା ମାତା କି।
ତ ଯାହା ବି ହଉ, ମାନେ ଏବେ ତ ଆପଣ ଟୋଟାଲ ଦେଖୁଥିବେ ତାର ଯେଉଁ ଦୃଶ୍ୟ ଦେଖୁଥିବେ। ତ ଆପଣମାନେ ମଧ୍ୟ ମେଳାରେ ଆସି ବିଶେଷ କରି ଯେଉଁ ପ୍ରୋଗ୍ରାମ ତାକୁ ଶାନ୍ତି ଶୃଙ୍ଖଳାରେ ଯେଉଁ କେମିତି ଯେଉଁ ମା ଭଉଣୀମାନେ ବିଶେଷ କରି କହିବା ପାଇଁ ଗଲେ ତାଙ୍କୁ କେମିତି ଆମେ ବହୁତ ଭଲ ସମ୍ମାନ ଦେଇ ଏ ଜାଗାରୁ ବିଦା କରିବୁ। ତ ସେତିକି ମୁଁ ମାନେ ସମସ୍ତ ବନ୍ଧୁମାନଙ୍କ ପାଖରେ ଏତିକି ବାର୍ତ୍ତା ପହଞ୍ଚାଉଛି ଯେ ସମସ୍ତେ ଆମେ କେମିତି ତାଙ୍କୁ ଶୃଙ୍ଖଳା ଭିତରେ ରହି ତାଙ୍କୁ କେମିତି ଯେଉଁ ପ୍ରୋଗ୍ରାମଟେ କରିବା ପାଇଁ ଦେବୁ। ତ ଯାହା ବି ହଉ, ତ ଆପଣମାନେ ତ ଦେଖିଲେ ଟୋଟାଲି ଏ ଯେଉଁ ଦୃଶ୍ୟ। ପୁଣି ମାନେ ଆପଣଙ୍କୁ ତ ବାହାରିଲି ଯେତେବେଳେ ସେତେବେଳଠୁ ଆପଣଙ୍କୁ ତ ଦେଖେଇଛି। ଏବେ ଆମର ପୁଣି ରହୁଛି ଏଠି ଆଜିକାର ଯେଉଁ ମୁଖ୍ୟ ଯେଉଁ ଦ୍ୱିତୀୟ ଯେଉଁ ରହୁଛି ପ୍ରୋଗ୍ରାମ କ'ଣ? ଅସୀମା ପଣ୍ଡା, ଯେଉଁ ଅସୀମା ମା ଆମର ଯେଉଁ ଆପଣମାନଙ୍କୁ ବାର୍ତ୍ତା ବି ପହଞ୍ଚେଇବେ, ତ ତାଙ୍କର ଗୀତ ବି ତାଙ୍କ ମାନେ ମୁହଁରୁ ବି ଆପଣମାନେ ଶୁଣିବେ, ମାନେ ଏତେ ଆନନ୍ଦ ଉପଭୋଗ ପାଇବେ ତାହା କଳ୍ପନା କରିପାରିନଥିବେ। ତ ଯାହା ବି ହଉ, ଟୋଟାଲି ଆଉ ଥରେ ମଧ୍ୟ ଦେଖନ୍ତୁ କେତେ ସଂଖ୍ୟାରେ ଯେଉଁ ଜନସମୁଦ୍ର ଜନଗହଳି ଏ ଜାଗାରେ ଲାଗି ରହିଛି, ଦେଖନ୍ତୁ ଆପଣମାନେ।
ତଳକୁ କର।
ଜଣଙ୍କୁ ମୁଁ ଏତିକି ଧନ୍ୟବାଦ ଜଣାଉଛି ଜଗନ୍ନାଥଙ୍କ ନିକଟରେ ମା ମାନେ କହିବା ପାଇଁ ଗଲେ ଯେଉଁ ମାଆଙ୍କ ପାଖରେ ମଧ୍ୟ ଏତିକି ମୁଁ ମାନେ ଅଳି ଭିକ୍ଷା କରୁଛି ସମସ୍ତଙ୍କୁ ଯେମିତି ଖୁସିରେ ସୁଖରେ ଶାନ୍ତିରେ ରଖନ୍ତୁ। ଆଉ ଏଇ ଯେଉଁ ରିଟୁ ବାବୁକୁ ମଧ୍ୟ ମାନେ ବହୁତ ଦୀର୍ଘାୟୁ କାମନା ତାଙ୍କ ପାଇଁ ମୁଁ କରୁଛି। ଏତିକି ମୁଁ ମାଆଙ୍କ ପାଖରେ ଏତିକି ଅଳି ଭିକ୍ଷା କରୁଛି। ମାନେ କହିବା ପାଇଁ ଗଲେ ଆମର ଯେଉଁ ବାହାବଳପୁରର ଯେଉଁ ମତ୍ସ୍ୟଜୀବୀ ଏବଂ ମତ୍ସ୍ୟ ସଂଘ ତରଫରୁ ଯେଉଁ ମାନେ କମିଟିର ଯେଉଁ ଗଙ୍ଗା ମାଙ୍କ 75ତମ ପୂଜା ଉପଲକ୍ଷେ ଯେଉଁ ଏତେ ବଡ଼ ଆୟୋଜନ ଯଦି ଆଜି କରିପାରିଛନ୍ତି ସେଇ ମାଆଙ୍କର ମାନେ ମାଆଙ୍କ ପାଇଁ, ତେଣୁ ମୁଁ ମାନେ ସର୍ବପ୍ରଥମେ ଯେଉଁ ମାନେ
And ମୁଁ ଜାଣିଛି you people are ones କି ଆମେ ଏପଟୁ ଆସିବା ପାଇଁ ଟିକେ ହୋସ କରୁଛୁ।
ଯେଉଁ ବିଶେଷ ଯେଉଁ
ୟାର, ମୁଁ ଚାହିଁବି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ, ଯେଉଁମାନେ ଏତେ ଏକ୍ସାଇଟେଡଲି ଏଇଠି ଅଛନ୍ତି। ଆଉ ଥରେ ଟିକେ ସମସ୍ତେ ମିଶେଇକି ହାତ ଉପରକୁ କରିକି ଦିଅନ୍ତୁ।
ବିଶେଷ କରି କହିବା ସମସ୍ତଙ୍କ ମନରେ ଏତେ ଆନନ୍ଦ।
Love you all, my boss. Thank you so much. Yes, ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆପଣମାନଙ୍କ ପାଇଁ ଆଉ କିଛି ସୁନ୍ଦର ଗୀତ, ଯେମିତି କହିଥିଲି ଯେ ଆପଣମାନଙ୍କର ପସନ୍ଦର ଗୀତ ଆପଣମାନଙ୍କ ପାଇଁ ଆମେ ପ୍ରେଜେଣ୍ଟ କରୁଛୁ। ବଟ୍ ତା ପୂର୍ବରୁ ଯୋଉ ଝୁମ୍ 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 ବାବା ଗଲା, ତା ପୂର୍ବ ଗୀତ ଗଲା, ମୁଁ ପଚାରିବି କୋଉମାନେ ଭାଇମାନେ ଏଇଠି ଅଛନ୍ତି ଯୋଉମାନେ ପ୍ରେମ କରିଛନ୍ତି, ଭଲ ପାଇଛନ୍ତି, ଟିକେ ହାତ ଉଠେଇ ବାହାରକୁ କୋଉମାନେ ଲଭ କରିଛନ୍ତି?
ପ୍ରତିବର୍ଷ ଆପଣମାନଙ୍କର ଆଶୀର୍ବାଦ ଥାଉ, ଆପଣମାନେ ଏମିତି ଆମର ଏଇ ଯୋଉ
ଚାରିଟା।
ବିଶେଷ କରି କହିବା ପାଇଁ ଗଲେ ଯେଉଁ ଏମିତି ଆମେ ଏନ୍ଜୟ କରିଦେଇଥାଉ, ଏମିତି ପ୍ରସାଦ ସେବନ ବି ହଉ। ଯେଉଁ ମାଆଙ୍କ ଦୟାରୁ ଯେଉଁ ମା ଆମକୁ ଆଜି ଏ ଦୁନିଆ ବଡ଼ଦାଣ୍ଡକୁ ପଠେଇଛନ୍ତି, ତେଣୁ ମୁଁ ଏତିକି ମାନେ ଆପଣମାନଙ୍କ ପାଖରେ ବାର୍ତ୍ତା ପହଞ୍ଚୁଛି ଯେ ବିଶେଷ କରି କହିବା ପାଇଁ ଗଲେ ସର୍ବପ୍ରଥମେ ଆମେ କେମିତି ଏଇ ଯେଉଁ ପ୍ରୋଗ୍ରାମଟିକୁ ମାନେ ବହୁତ ଶାନ୍ତି ଶୃଙ୍ଖଳାରେ ଉପଭୋଗ କରି ତା ଭିତରେ ମଧ୍ୟ ଯେଉଁ ଅସୀମା ମା ତାଙ୍କର ଯେତିକି କର୍ମକର୍ତ୍ତା ଆସିଛନ୍ତି ଆଜି ଏଇ ଯେଉଁ ଆମର ଗଙ୍ଗା ମାଆଙ୍କର ଯେଉଁ ପଡ଼ିଆ ରହୁଛି, ଯେଉଁ ବାହାବଳପୁର ମତ୍ସ୍ୟଜୀବୀ ମତ୍ସ୍ୟ ସଂଘ ତରଫରୁ ଯେଉଁ କର୍ମକର୍ତ୍ତା ମାନେ ଏ ଜାଗାକୁ ଏତେ ବଡ଼ ଅନୁଷ୍ଠାନ କରିଛନ୍ତି, ତ ସେମାନେ ଯେମିତି ମାନେ ଏତିକି ଆଶୀର୍ବାଦ ମୁଁ ଚାହୁଁଛି ତାଙ୍କ ପାଇଁ ଯେ ମାନେ ପ୍ରଭୁ ଜଗନ୍ନାଥ ତାଙ୍କୁ ଖୁସିରେ, ସୁଖରେ, ଶାନ୍ତିରେ ରଖ। ତ କହିବା ପାଇଁ ଗଲେ
ଆପଣମାନଙ୍କ ସମସ୍ତଙ୍କ ଭଲ ପାଇବା ସହିତ ଏ ଶୋ ଆଗକୁ ବଢୁଛି, ଆମେ ବି ଆଗକୁ ବଢୁଛୁ।
ଏବେ ଆମର
କିନ୍ତୁ ଆପଣମାନଙ୍କ ପାଇଁ କହିବି, ଏଇ ସନ୍ଧ୍ୟା ଯୋଉମାନଙ୍କ ସହିତ ଆମେ ପ୍ରେଜେଣ୍ଟ ଅଛୁ, ଯୋଉ କମିଟିର ପ୍ରେସିଡେଣ୍ଟ,
ମା ଆମର ପହଞ୍ଚିବେ, ତ ସେ ମାଆଙ୍କ ପାଇଁ ମୁଁ ମଧ୍ୟ ଆପଣଙ୍କ ପାଖରେ ଗୋଟେ ଜୋର କରତାଳି ତାଙ୍କୁ ସ୍ୱାଗତ ମାନେ ଆମେ କରିବୁ। ତ ଯାହା ବି ହଉ,
all the members, ଆଉ ଥରେ ଦିଲ ସେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଜନସମୁଦ୍ର କହିଲେ ଯେମିତି କହିବା ପାଇଁ ଗଲେ ଆମର ବାରୁଣୀ ସ୍ନାନ ଯେଉଁ ଭଳିଆ ହୁଏ, ସେ ବାରୁଣୀ ସ୍ନାନ ଭଳିଆ ହେଉଛି।
ଏତେ ବଡ଼
ଏ ଜାଗାରେ ବନ୍ଧୁ ଭାଇ ମାନେ, ମା ମାନେ ସମସ୍ତେ ବସି ମାନେ ଯେଉଁ ପ୍ରୋଗ୍ରାମଟିକୁ ଉପଭୋଗ କରୁଛନ୍ତି। ତ ଯାହା ବି ହଉ, ଏ ଭାଇଙ୍କର ମାନେ ଏତିକି ମୁଁ କାମନା କରୁଛି ଭାଇଙ୍କ ପାଇଁ ଯେ ଯେମିତି ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଖୁସିରେ, ସୁଖରେ, ଶାନ୍ତିରେ ପୁଣି ଗତ ବର୍ଷ ଆମେ ଯେମିତି ଏଇ ଜାଗାରେ ହିଁ ଆମେ ଦେଖା ସାକ୍ଷାତ ହେଇ ଯେମିତି ହସ ଖୁସିରେ ଆମେ ମାନେ ବିତେଇବୁ। ତେଣୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ତମେ ମା ରଖିଛ, ତମେ ତ ଆମକୁ ଏ ଦୁନିଆ ବଡ଼ଦାଣ୍ଡରେ ଚଲେଇବା ଶିଖିଛ। ତେଣୁ ମା, ତମେ ଆମକୁ ଏ ଦୁନିଆ ବଡ଼ଦାଣ୍ଡରେ ମାନେ ଚଲେଇବା ଯେତେବେଳେ ଶିଖିଛ, ତମେ ଆମର ସାହା ଭରସା। ତ ଏବେ ଟୋଟାଲି ଦେଖନ୍ତୁ, ପୁଣି ଆଉ ଜଣେ ଯେଉଁ ଆମର ଚାଲିଛି ପ୍ରୋଗ୍ରାମ, ଏତେ ଖୁସି, ଏତେ ଆନନ୍ଦ, ମାନେ ମାନେ କହିଲେ ତାକୁ ତୁଳନା କରିହେବନି। ମାନେ ପ୍ରଥମରୁ କହିବା ପାଇଁ ଗଲେ ମୁଁ ଆପଣମାନଙ୍କୁ ଦେଖେଇଛି, ଟୋଟାଲି ଭିଜୁଆଲ ଦେଖେଇଛି, ଯେଉଁ ମେଳାର ଯେଉଁ ମା ଗଙ୍ଗା ମାଙ୍କର ଯେଉଁ ପୂଜା ଅର୍ଚ୍ଚନାଠୁ ଆରମ୍ଭ କରି ଆଉ ପ୍ରସାଦ ସେବନ, ତା ଭିତରେ ମଧ୍ୟ ଖେଳ, ଗତକାଲି ଯେଉଁ ଗଲା ଆମର ଖେଳ, ଅଲ୍ ଇଣ୍ଡିଆ ମିଶିକି ଯେଉଁ ଖେଳ। ତ ଯାହା ବି ହଉ, ମାନେ ଭାଇ ଜଣକ ଆମର ମାନେ ଏତେ ମାନେ ତାଙ୍କ ପ୍ରତି ଭଲ ପାଇବା ଯେଉଁ ସ୍ନେହତା ଅଛି, ତ ଯାହା ବି ହଉ, ମୁଁ ଏତିକି ଜଗନ୍ନାଥଙ୍କ ନିକଟରେ ବଳି ପୂଜା କରୁଛି ଯେ ମାଙ୍କ ପାଖରେ ଏତିକି ବଳି ପୂଜା, ସମସ୍ତଙ୍କୁ ଖୁସିରେ, ସୁଖରେ, ଶାନ୍ତିରେ ରଖନ୍ତୁ। ତମେ ପ୍ରତିବର୍ଷ ଯେମିତି ଏଭଳି ଆମର ଏଇଭଳିଆ ମତ୍ସ୍ୟ ସଂଘ ତରଫରୁ ଆମର ଏମିତି କାର୍ଯ୍ୟ ଚାଲି ରହିଥାଉ। ଅଡ଼ିଏନ୍ସ ମାନେ କେତେ ଖୁସି, କେତେ ଆନନ୍ଦ।
ହ୍ୟାଲୋ, ହାଏ, ନମସ୍କାର ବାହାବଳପୁର।
ମାନେ ଦେଖନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ମାନେ ଏତେ ଖୁସି।
କିଛିଟା ଓଡ଼ିଆ ଶୁଣୁଛେ, ଟିକେ ହିନ୍ଦୀ।
ତ କହିବା ପାଇଁ ଗଲେ ମାନେ ତାହା ମାନେ କଳନା କରିହେବ ନାହିଁ।
ଓନ୍ଲି ଓଡ଼ିଆ।
ସୁପର ସୁପର, ଏକ ନମ୍ବର କମେଡି।
ତ ଯାହା ବି ହଉ, ଏତିକି ମୁଁ ମାନେ ଆମର ଯେଉଁ ରହୁଛି ବାହାବଳପୁର ମତ୍ସ୍ୟଜୀବୀ ମତ୍ସ୍ୟ ସଂଘ ତରଫରୁ ଏତିକି ମୁଁ ମାନେ ଯେଉଁ ତାଙ୍କୁ କେଉଁ ରୂପରେ ଯେଉଁ ସାଧୁବାଦ, ଧନ୍ୟବାଦ ଜଣାଇବି, ତାହା ତ ମାନେ କଳନା କରିହେଉ ନାହିଁ। ତଥାପି ମୁଁ ଏତିକି ମାନେ ମାଆଙ୍କ ପାଖରେ, ଜଗନ୍ନାଥ ମହାପ୍ରଭୁ ପାଖରେ ଏତିକି ଅଳି ଭିକ୍ଷା କରୁଛି ଯେ ପ୍ରଭୁ ଜଗନ୍ନାଥ, ତମେ ତ ଆମକୁ ଏ ଦୁନିଆ ବଡ଼ଦାଣ୍ଡରେ ଚଲେଇବା ଶିଖିଛ, ତେଣୁ ତମେ ପ୍ରତିବର୍ଷ ଯେମିତି ଆମର ଏଇଭଳିଆ ଯେଉଁ ମତ୍ସ୍ୟଜୀବୀ ମତ୍ସ୍ୟ ସଂଘ ତରଫରୁ ଏମିତି ଯେମିତି ମାନେ ଏଇଭଳିଆ ଯେମିତି କାର୍ଯ୍ୟ ଅନୁଷ୍ଠାନ ମାନେ ବଡ଼ିରେ ତ ଖେଳଠୁ ଆରମ୍ଭ କରି ପ୍ରସାଦ ସେବନ ପର୍ଯ୍ୟନ୍ତ, ମାନେ ଟୋଟାଲି ଅପ୍ ଟୁ ମାନେ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଯେମିତି ପୁରା ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ଭାବରେ ଏମିତି ଆମର ଚାଲିଥାଉ। ଯେଉଁ ଦର୍ଶକମାନେ ବହୁତ ଦୂର ଦୂରାନ୍ତରୁ ଆସି ବନ୍ଧୁମାନେ ମେଳାକୁ ଉପଭୋଗ କରି ଯାଇଥାନ୍ତୁ। ତେଣୁ ମୁଁ ଟୋଟାଲ୍ ଆପଣଙ୍କୁ ଭିଜୁଆଲ୍ ଦେଖାଉଛି। ତ ଆଜିର ମୁଖ୍ୟ ଆକର୍ଷଣ ହେଉଛି ମାନେ କହିବା ପାଇଁ ଗଲେ ଅସୀମା ମା। ତ ଆଜିର ମୁଖ୍ୟ ଆକର୍ଷଣ ତାଙ୍କରି ପାଇଁ ବହୁ ଦୂର ଦୂର ଦୂରାନ୍ତରୁ ଛୁଟି ଆସି ତ ରହିଛନ୍ତି। ତେଣୁ ମୁଁ ଟୋଟାଲ୍ ତ ଯାହା ବି ହଉ, ପୁଣି ଆଉ ଥରେ ମୁଁ ସମସ୍ତଙ୍କ ବୁଲି ଦେଖୁଛି। ତ ଯାହା ବି ହଉ, ଦେଖନ୍ତୁ କେତେ ଆନନ୍ଦ। ମୁଁ ଆପଣମାନଙ୍କୁ ଦେଖାଉଛି ତାଙ୍କର ମୁଖ୍ୟ ଆକର୍ଷଣ। ଦେଖନ୍ତୁ, ବାହାରକୁ ଯାଇ ଆପଣ ଦେଖନ୍ତୁ। ଏ ଯେଉଁ ମହାନ ବ୍ୟକ୍ତି ଜଣକ ଆପଣମାନେ ଦେଖୁଛନ୍ତି ଏବେ, ମାନେ ଏ ଯେଉଁ ଆମର କହିବାକୁ ଗଲେ ବାହାବଳପୁର ମତ୍ସ୍ୟଜୀବୀ ମତ୍ସ୍ୟ ସଂଘ ତରଫରୁ ମାନେ ଏତେ ବଡ଼ ଯେଉଁ ଆୟୋଜକ ଆଜି ଏ ଜାଗାରେ କରିଛନ୍ତି, ମୁଁ ପ୍ରଥମେ ମାନେ ମାଆଙ୍କ ପାଖରେ, ଜଗନ୍ନାଥଙ୍କ ନିକଟରେ ଅଳି ଭିକ୍ଷା କରୁଛି, ମାନେ ତାଙ୍କର ଦୀର୍ଘାୟୁ କାମନା କରୁଛି ଯେ ମାନେ ଏମିତି ସେ ଯେମିତି ପ୍ରତିବର୍ଷ ଏମିତି ମାନେ ଦର୍ଶକଙ୍କ ପାଖରେ ହସ ଖୁସି ପହଞ୍ଚେଇ ପାରନ୍ତୁ, ତ ପହଞ୍ଚେଇ ଦେଇଥାନ୍ତୁ। ତେଣୁ ମୁଁ ମାନେ ଯେଉଁ ମା ଗଙ୍ଗା ମାଆଙ୍କ ପାଖରେ ମଧ୍ୟ ଅଳି ଭିକ୍ଷା କରୁଛି ଯେ ମାନେ ଆମେ ତ ଜାଣିଛୁ, ତଥାପି ମୁଁ ତାଙ୍କ ମୁହଁରୁ ମାନେ ଆପଣଙ୍କ ପାଖରେ ପହଞ୍ଚୁ। ଗିରି ବାବୁ ବୋଲି ମୁଁ ଜାଣିଛି। ତ ଏତେ ସୁନ୍ଦର ତାଙ୍କର ବ୍ୟବହାରଠୁ ଆରମ୍ଭ କରିକି ମାନେ ଏତେ ଭଲ ମହାନ ତ ନୁହଁ, ତଥାପି ମାନେ ସମସ୍ତଙ୍କ ପାଖରେ ସେ ଆଶୀର୍ବାଦର ସ୍ଥାନ ପାଇଛନ୍ତି। ତେଣୁ ମୁଁ ତାଙ୍କ ମୁହଁରୁ ଆପଣଙ୍କ ପାଖରେ ଟିକେ ପହଞ୍ଚୁଛି ବାର୍ତ୍ତା। ଆଚ୍ଛା, ଦୟାକରି ଟିକେ ନାମ, ଶୁଭ ନାଁଟି କ'ଣ କହିବେ କି?
ମୃତ୍ୟୁଞ୍ଜୟ ଗିରି।
ଆଚ୍ଛା ମୃତ୍ୟୁଞ୍ଜୟ ବାବୁ, ଆପଣଙ୍କ ଶୁଭ ନାଁଟି ମୃତ୍ୟୁଞ୍ଜୟ ଗିରି କହିଲେ, ଘରଟା କେଉଁ ଜାଗାରେ?
ଦୁବଲାଗୁଡ଼ି।
ଆଚ୍ଛା, ଆପଣ ଏଇ ଯେଉଁ କହିବା ପାଇଁ ଗଲେ ମାନେ ଆରମ୍ଭରୁ ଷ୍ଟାର୍ଟିଂରୁ ତ କହିବା ପାଇଁ ଗଲେ ଚାଲିଛି ଆମର ଯେଉଁ ମାନେ ମାଆଙ୍କର ପୂଜା ଅର୍ଚ୍ଚନାଠୁ ଆରମ୍ଭ କରି ଆଉ ବିଶେଷ କରି କହିବା ପାଇଁ ଗଲେ ଯେଉଁ ରହୁଛି ଆପଣଙ୍କର ଯେଉଁ ଗଲା ପ୍ରସାଦ ସେବନ, ଆଉ ଏବେ ବି ମେଳା ବି ବହୁତ ଜୋରରେ, ମାନେ ଲୋକ ଏ ଜାଗାରେ ଯେତିକି ଲୋକ, ଆମେ ମେଳାରେ ମଧ୍ୟ ଦେଖୁଛୁ ବହୁତ ଜନଗହଳି। ଆଚ୍ଛା, କେତେ ଆନନ୍ଦ ଆପଣ ଅନୁଭବ କରୁଛନ୍ତି?
କଷ୍ଟ ତ ଲାଗୁଛି, କଷ୍ଟ ଭିତରେ ଆନନ୍ଦ ତ କହିହେବ ନାହିଁ। ଆଉ ନିଜ ଆନନ୍ଦ ପାଇବା ସଙ୍ଗେ ସଙ୍ଗେ ଲୋକଙ୍କ ଆନନ୍ଦଟା ମୋତେ ବହୁତ ଖୁସି ଲାଗୁଛି।
ତ ମାନେ ଯେଉଁ ବାବୁଙ୍କର କଥା ମୁଁ କାଲି ନିଜେ ମଧ୍ୟ ଦେଖିଛି, ଯେତେବେଳେ ଆମର ଯେଉଁ ମାନେ ଅଲ୍ ଇଣ୍ଡିଆ ବେସିସ୍ରେ ଯେଉଁ ଖେଳାଳିମାନେ ଆସିଥିଲେ, ଯେଉଁ ମାନେ ମହାନ ମହାନ ବ୍ୟକ୍ତିମାନେ ଆସିଥିଲେ, ଯେଉଁ ଖେଳ ପ୍ରଦର୍ଶନ କରିବା ପାଇଁ ଏଠି ଦର୍ଶକମାନଙ୍କ ମନରେ ଖୁସି ଭରିଦେବା ପାଇଁ ଆସିଥିଲେ, ମାନେ ଦିଲ୍ଲୀ, ପଞ୍ଜାବ, ହରିୟାଣାଠୁ ଯେଉଁ ଆସିଥିଲେ ଖେଳାଳିମାନେ, ଶେଷ ପର୍ଯ୍ୟନ୍ତ ଏଇ ବାବୁ ମଧ୍ୟ ଥିଲେ। ଆଉ ମୋତେ ମଧ୍ୟ ବହୁତ ସେ ଭଲ ପାଇବା ଦିଅନ୍ତି। ଆଜି ମାନେ କହିବାକୁ ଗଲେ ମାନେ ଆଜି ନୁହେଁ, ଆଜି 7-8 ବର୍ଷ ପୂର୍ବରୁ ଯେତେବେଳେ ମୁଁ ଆସୁଥିଲି, କହିବାକୁ ଗଲେ ସମୁଦ୍ର ପାଖକୁ ଆସୁଥିଲି, ଟିକେ ଛୋଟ ବେପାରଟେ କରୁଥିଲି ସେତେବେଳେ, ମାଛ ବେପାରଟେ କରୁଥିଲି, ଯାହା ବି ହଉ ଏତେ ମୋତେ ଭଲ ପାଇବା ସବୁ ମାନେ ସମସ୍ତେ ଏତେ ଭଲ ପାଇବା ଦିଅନ୍ତି। କାହିଁକି ନା ସଦାବେଳେ ମୁଁ ଏତିକି ମାନେ ସମସ୍ତଙ୍କ ପାଖରେ ବାର୍ତ୍ତା ପହଞ୍ଚୁଛି, ପ୍ରଥମେ ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ଦୁଇରେ କେବେ ବି କାହାର ଏକ ଟଙ୍କା ବି କ୍ଷତି କରିବା ପାଇଁ ଇଚ୍ଛା କରନ୍ତୁ ନାହିଁ। ତ ଏଇ ଗୋଟିଏ ବାର୍ତ୍ତା ମୁଁ ବିଶେଷ କରି କହିବା ଆପଣଙ୍କ ପାଖରେ ପହଞ୍ଚୁଛି। ଯଦି ଆପଣଙ୍କ ପାଖରେ ନାହିଁ, ତେଣୁ ସେ ଉପରବାଲା ଜଗନ୍ନାଥଙ୍କ ସହଜରେ ରୁହନ୍ତୁ। ଦିନ ଆସିବ, ଜଗନ୍ନାଥ ମହାପ୍ରଭୁ ତୁମକୁ ଏମିତି ଜାଗାରେ ପହଞ୍ଚିବେ ବହୁତ ଖୁସିରେ। ଅର୍ଥ ମଣିଷର ବଡ଼ ଜିନିଷ ନୁହେଁ, ତ ଯେଉଁ ଟିକକ ଯେଉଁ ସ୍ନେହ ମମତା, ଏଇଟା ହିଁ ମଣିଷର ବଡ଼ ଜିନିଷ। ବହୁତ ଖୁସିରେ ଶାନ୍ତିରେ ସେ ରଖିବେ। ତ ଯାହା ବି ହଉ, ଧନ୍ୟବାଦ। ଆଉ ଗିରିବାବୁ ମଧ୍ୟ ମାନେ ଆପଣଙ୍କର ଯେଉଁ ମତ୍ସ୍ୟଜୀବୀ ମତ୍ସ୍ୟ ସଂଘ ତାଙ୍କ ପାଇଁ ଏତିକି ମୁଁ ବିଶେଷ କରି କହିଲେ ମାଆଙ୍କ ପାଖରେ ଏତିକି ଅଳି ଭିକ୍ଷା କରୁଛି, ପ୍ରତିବର୍ଷ ଆପଣମାନେ ଏମିତି ଆମ ସବୁ ଦେଖା ସାକ୍ଷାତ ହୁଅନ୍ତୁ, ଏମିତି ଆପଣଙ୍କର ମାନେ ଚେହେରାଠୁ ଆରମ୍ଭ କରି ଯୌବନ ଏମିତି ଥାଉ। ଆଉ ମାନେ ବିଶେଷ କରି ଯେଉଁ ଘଣ୍ଟ କଡ଼େଇ ମା ରଖିଥାନ୍ତି, କାହିଁକି ନା ଗଙ୍ଗା ମାଙ୍କ ପାଖରେ ଏତିକି ଅଳି ଭିକ୍ଷା କରୁଛି, ଯେମିତି ସେ ଚିରଦିନ କହିବା ପାଇଁ ଗଲେ ପ୍ରତିବର୍ଷ ଏମିତି ଚେହେରାରେ ଆମ ସାମ୍ନାରେ ଆମ ସହିତ କଥା ହୁଅନ୍ତୁ। ତ ଏତିକି ମୁଁ ମାଆଙ୍କ ପାଖରେ ଅଳି ଭିକ୍ଷା କରୁଛି। ଧନ୍ୟବାଦ। ତ ଆପଣ ଟୋଟାଲି ଏବେ ତ ଦେଖାଉଛି, ଆପଣଙ୍କର ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ତ କେତେ ସଂଖ୍ୟାରେ ଲୋକ ଜନଗହଳି ଦେଖନ୍ତୁ, କଳ୍ପନା କରିପାରିବେନି ଏତେ ଜନଗହଳି ଜାଗାରେ କେବେ ବି ଭାବିପାରୁନି ଏତେ।
ଭାଇ, ତମର କୋଉଟା ଚାଲିଛି? ମାନେ ମିସ୍ କଲ୍ରେ ନା ଫୋନରେ ନା ହ୍ୱାଟ୍ସଆପ୍ରେ?
ଆମର ଲାଇଫରେ ଜାମର ଲାଗିଯାଇଛି।
ଜାମ ଲାଗିଯାଇଛି ନା? ଆଗେ ଯୋଉମାନେ ରାତି ସାରା ମୋବାଇଲରେ ଖେଳ ଚାଲିଛି, ସେଇମାନେ ଟିକେ ଚିଲେଇ ଦେଇପାରିବେ?
ଉଲ୍ଲାସ ତାଙ୍କ ମନରେ ଭରି ଦେଖନ୍ତୁ, ସମସ୍ତଙ୍କ ମନରେ।
ଆଚ୍ଛା, ଏପଟେ ମୋବାଇଲ ନାହିଁ।
କରିପାରିବେନି ଯେ ଏତେ ଆନନ୍ଦ।
ଓକେ, ସୋ ଏବେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର ଗୀତଟି ଅପେକ୍ଷା କରିକି ଅଛନ୍ତି। ଆଉ ଯୋଉଠି ଦୁଃଖ ଦୁଃଖ ମୋ ଭାଗ୍ୟରେ ଲେଖା, ମୁଁ ଚାହିଁବି ଝଙ୍କାର ଇଭେଣ୍ଟର ଦୁଃଖ ସୁଖ ଆମ ବୁବୁ ସମସ୍ତଙ୍କ ପାଇଁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ତ ଏବେ ଆଗକୁ ବଢିବା ପୂର୍ବରୁ ପଚାରିବାକୁ ଚାହିଁବି, କୋଉମାନେ ଡିସ୍କୋ ଯାଆନ୍ତି? କୋଉମାନେ ସମ୍ବଲପୁରୀ ଗୀତରେ ନାଚ କରନ୍ତି? ବୋଇଲେ ଆପଣମାନଙ୍କ ପାଇଁ ସେ ଆମର ହ୍ୱାଇଟ୍ କଲର ଭଉଣୀ ଜଣେ ହାତ ଏମିତି ଦେଖିଥିଲେ, ନାଚ ହବ ତ? ମୁଁ ଚାହିଁବି ସମସ୍ତଙ୍କ ହାତ ଟିକେ ଏମିତି ଉଠିବ ଆଉ ନାଚ ହବ। ରେଡି? ଭାଇ, କେହି ଗୋଡ଼ ଉଠେଇବନି। ତ ଆପଣମାନଙ୍କ ସମସ୍ତଙ୍କ ପାଇଁ ଅନ୍ ଷ୍ଟେଜ୍ ଇନଭାଇଟ୍ କରିବି ଜଣେ ସମ୍ବଲପୁରିଆ ବାବୁ, ଯିଏ ରିଏଲରେ ସମ୍ବଲପୁର ଅଛନ୍ତି ଆଉ ଯାହାଙ୍କ ଢେର ସାରା ଗୀତ ମାର୍କେଟରେ, ଯେମିତିକି ଚିନମା ଚିନମା। କୋଉମାନେ ଜାଣିଛନ୍ତି ଚିନମା ଗୀତକୁ?
ଲାଗି ରହିଛି।
Yes, exactly. ଯେଉଁ ଗୀତକୁ ସେ ନିଜେ ତାଙ୍କ ହାତରେ ହିଁ ବନେଇଛନ୍ତି। ଖାଲି ଚିନମା ନୁହନ୍ତି, ବହୁତ ସାରା ଗୀତର
ପାଇଁ ଆମେ ଏମିତି ଆପଣଙ୍କ ପାଖରେ ଯୋଉ
The singer, the composer. So once again, make some noise for this outstanding evening presenting on stage, singer on stage, everybody.
ଦେଖନ୍ତୁ, ସମସ୍ତଙ୍କ ମନରେ ଏତେ ଆନନ୍ଦ, ଏତେ ଉଲ୍ଲାସ ଭରି ରହିଛି, ଆପଣମାନେ କଳ୍ପନା
ନମସ୍କାର ମହାବଳପୁର। ସମସ୍ତେ କେମିତି ଅଛନ୍ତି? ଏତେ କମ ଏନର୍ଜି। ମୁଁ ସିଆଡ଼େ କଟକରୁ ଆଇଲି, କ'ଣ ମହାବଳପୁରର ଏଇ ଏନର୍ଜି ଦେଖିବାକୁ? ଆଉ ମୁଁ ବେଶୀ ଗପିବିନି, ତାହେଲେ ଆପଣଙ୍କୁ ଡାଇରେକ୍ଟ ନଚେଇବି, ଝୁମେଇବି। ସବୁ ପ୍ରକାର ଗୀତ ଶୁଣି ସାରିଲେଣି, ଓଡ଼ିଆ, ହିନ୍ଦୀ, ଇଂଲିଶ, କୋଉଟା ବାକି ରହିଲା? ସମ୍ବଲପୁରୀ ଗୀତ ଶୁଣିବାକୁ ମହାବଳପୁର ରେଡି ତ? ବାଜିଗଲେ ରେ। ବାଜିଗଲେ ରେ ଢୋଲ ମିଶା ତାସା, ନାଇଁ ନାଚି କାହିଁ ଯିବୁ।
ସୁନ୍ଦର କଥା ଅଛି, ଆପଣମାନେ ସମସ୍ତେ ଶୁଣିଛନ୍ତି, ମୁଁ ଜାଣିଛି। ଯୋଉମାନେ ଶୁଣିଛନ୍ତି ମୋ ସହିତ ଦୋହରେଇବେ। ଆରେ ଚାହା ପିଇବ ଫୁକି ଫୁକି। ବା, ସେପଟେ ଅସଲି ସମ୍ବଲପୁରୀ ଅଛନ୍ତି କି? ଟ୍ରୁ ସମ୍ବଲପୁରୀ ଲଭର ତମେ ସେଇଠି କଣ କରୁଛ? ତମେ ଆଗକୁ ପଳେଇ ଆସ। ମୋ ଭାଇମାନେ ସବୁ ଏଇଠି ବସନ୍ତି, ଆମେ ସାମ୍ନାରେ ବି ଜୋରରେ କହିବା। ଚାହା ପିଇବ ଫୁକି ଫୁକି, ପାନ ଖାଇବ ଗଲେ, ଆଉ ଯେତେ ଡିସ୍କୋ ହିନ୍ଦୀ ଇଂଲିଶ ବାଜିଲା ବି ଆମ ସମ୍ବଲପୁରୀ। ଆମେମାନେ ସବୁ କଣ?
ହାୟ ହାୟ ପ୍ରିୟା, ଏମିତି ଏକା ଏକା ଗାଇଲେ ଭଲ ଲାଗିବ କି?
ଭଲ ଲାଗୁନି, ଆପଣ ଆସନ୍ତୁ।
ଏ ମୁଁ ବି ଯିବିନି ୟାର, ମୁଁ କେମିତି କଣ ଗାଇପାରିବି ଯେ?
Miss Rakesh.
What this Priya?
Miss Rakesh, ଟିକେ ଆସନ୍ତୁ ମୋ ସହିତ ଗାଇବେ। ମତେ ଗୋଟେ ଫିମେଲ ସିଙ୍ଗର ଦରକାର, ଆପଣ ବହୁତ ବଢିଆ ହେବେ ତା ପାଇଁ।
ଆକ୍ଚୁଆଲି ମୁଁ ଫିମେଲ ଭଳିଆ ଲାଗୁଛି?
ୟେସ୍।
କଣ ଇଏ ମତେ ଫିମେଲ କହିଲାଣି? ଆପଣଙ୍କୁ ଲାଗୁଛି ମୁଁ ଫିମେଲ ଭଳିଆ ଦେଖାଯାଉଛି? ତମେ ମାନେ ସବୁ ଡାହାଳ।
ଆପଣ ସାର୍ ଜି ମେଲ୍।
ମୁଁ ଚାହିଁବି ଆମ ଫିମେଲ ସିଙ୍ଗର ଆଶ୍ରିତାଙ୍କ ପାଇଁ କୋଉମାନେ କୋଉମାନେ ଏକ୍ସାଇଟେଡ, ଟିକେ ସେଇ ସାଇଡରୁ ଟିକେ ହୋ କରିଦେଇ ପାରିବେ? क्या बात है ଭାଇ! ମୋର ଏଇ ଯୋଉ ବୋବାଲିଆ ଭାଇମାନେ ଦେଖିଲେ ଗୋଟେ କଥା ମନେ ପଡୁଛି, ମୋ ପିଲାଦିନ ସାଙ୍ଗମାନଙ୍କ କଥା ମନେ ପଡିଯାଉଛି। ମୁଁ ଚାହିଁବି ମୋ ସାଙ୍ଗମାନେ ଆଉ ଥରେ ଟିକେ ଚିଲେଇ ଦିଅନ୍ତୁ। On stage invite କରିବି the Chinama on stage one more time. Everybody make some noise.
ଆଉ ଗୋଟେ ସୁନ୍ଦରିଆ ବୋବାଲିଆ ଗୀତ ଗାଇବା। ଏଇ ବର୍ଷ ମୋର ବଢିଆ ଗୋଟେ ସମ୍ବଲପୁରୀ ଗୀତ ରିଲିଜ ହେଇଥିଲା, ଚିନମା ଚିନମା ଗୀତ। ଏଠି କେତେ ଜଣ ଶୁଣିଛନ୍ତି? ଆପଣଙ୍କ ଏନର୍ଜି ଦେଖି ମୁଁ ଧାରରେ ଛନ୍ଦି ହେଇଯାଇଥିଲି। ଆଚ୍ଛା, କିଛି କଥା ନାହିଁ, ଏଇ ଗୀତଟା ଏମିତି ହେଇପାରିବନି, ଆମକୁ ମିସ୍ ଚିନମା ଦରକାର ଏଇ ଗୀତ ପାଇଁ। ଆଣିକି ଆମ ଗ୍ରୁପର ଫିମେଲ ସିଙ୍ଗର ମିସ୍ ଚିନମା, ମିସ୍ ଆଶ୍ରିତା। ଆପଣ କୋଉଠୁ ଆସିଲେ? ଚେନ୍ନାଇ ଏକ୍ସପ୍ରେସ?
ମହାନ ବ୍ୟକ୍ତି ଜଣେ ଆମର ଯେଉଁ ଦେଖା ହେଇଗଲେ ଏବେ, ମୁଁ ଖୋଜୁଥିଲି ବହୁତ ବାଟ ଆସି, ଯାହା ଯେଉଁ ମାନେ ମୁଁ ତାଙ୍କୁ ସାଧୁବାଦ ଧନ୍ୟବାଦ ଜଣାଉଛି। ବିଶେଷ କରି କହିବା ପାଇଁ ଗଲେ
ଯିବା, ଗୀତଟା ଯିବା, ମିସ୍ ଚିନମାଙ୍କ ପାଇଁ ଗାଇବା, ବାହାବଳପୁରର ସମସ୍ତ ଚିନମାଙ୍କ ପାଇଁ ଗାଇବା।
ମତ୍ସ୍ୟ ସଂଘ ତରଫରୁ ଆପଣ ଯେଉଁ ମାନେ ଏତେ ସୁନ୍ଦର ଯେଉଁ ମାନେ ମେଳାର ଯେଉଁ ମାଆଙ୍କର ପୂଜା ଅର୍ଚ୍ଚନାଠୁ ଆରମ୍ଭ କରି ଆଜି ଯେଉଁ ମାନେ କାର୍ଯ୍ୟକ୍ରମ ମାନେ କରି ଚାଲିଛନ୍ତି, ମୁଁ ପ୍ରଥମେ ମାନେ ମାଆଙ୍କ ପାଖରେ, ଜଗନ୍ନାଥ ମହାପ୍ରଭୁ ପାଖରେ ଅଳି ଭିକ୍ଷା କରୁଛି, ସମସ୍ତଙ୍କୁ ସିଏ କଣ୍ଟ କଡ଼େ ରଖିଥାନ୍ତି। ଆଉ ତ ମାନେ ଏମିତି ପ୍ରତିବର୍ଷ ଯେମିତି ଏ ମହାନ ବ୍ୟକ୍ତି, ମହାନ ବାବୁଙ୍କ ଜଣଙ୍କ ସହିତ ମୋର ସାକ୍ଷାତ ହେଇଥାଉ, ତାଙ୍କ ଚେହେରା, ତାଙ୍କର ଦିନ ମାନେ ବହୁତ ମାନେ ସୁଖରେ, ଖୁସିରେ, ଶାନ୍ତିରେ ବିତିଥାଉ। ମାନେ ଚେହେରା ଟିକକୁ ବିଶେଷ କରି କହିବା ପାଇଁ ହେଲେ ମୁଁ ତ ଆପଣମାନଙ୍କୁ ଖେଳର ଯେଉଁ ମାନେ ନମୁନା ତାଙ୍କ ପାଖରେ, ଆପଣ ତାଙ୍କ ପାଖରେ ପହଞ୍ଚେଇଥିଲି। ମାନେ ଏ ବୟସରେ ମଧ୍ୟ ତାଙ୍କ ଦେହରେ ଯେଉଁ ଜୋଶ କମି ନାହିଁ। ମାନେ କହିବା ପାଇଁ ଗଲେ ଆମେ ଯେଉଁ ଖାଦ୍ୟ ଖାଇଛୁ, ଖାଉଛୁ ଏବେ ସବୁ ସାର ଜାତୀୟ ଖାଦ୍ୟ, ମୁଁ ଭାବିଲି ସେଇଟା ତ ଏ ମାନେ ସେତେବେଳେ ଯେଉଁ ବନ୍ଧୁମାନେ ଯେଉଁ ଖାଦ୍ୟ ଖାଉଥିଲେ, ସେ ଖାଦ୍ୟରେ ତାର ଗୋଟେ ଦମ୍ ଥିଲା। ତ ଯାହା ବି ହଉ, ଏଇଭଳିଆ ସିଏ ମାନେ ପ୍ରତି ବର୍ଷକୁ ବର୍ଷ ଆମ ସହିତ ଦେଖା ସାକ୍ଷାତ ହୁଅନ୍ତୁ, ଏମିତି ହସ ଖୁସିରେ ଆମେ ଦିନ ଗୁଡ଼ିକୁ କଟେଇ ଦେବୁ। ତ ଶେଷରେ ମୁଁ ତା ଭିତରେ ମଧ୍ୟ ମାନେ ଗଙ୍ଗା ମାଆଙ୍କ ପାଖରେ ଏତିକି ଅଳି ଭିକ୍ଷା କରୁଛି ଯେ ତାଙ୍କୁ ମାନେ ଚିରଦିନ ଯାକ ପାଇଁ ମାନେ ଖୁସିରେ, ସୁଖରେ, ଶାନ୍ତିରେ ରଖନ୍ତୁ। ମାନେ କହିଲା ବେଳକୁ ଆଖିରୁ ଲୁହ ପଳେଇ ଆସୁଛି, କିନ୍ତୁ ବାବୁଙ୍କର ଯେଉଁ ଏ ମହାନ କାମ ଗୁଡ଼ିକୁ ମୁଁ ଦେଖି ମାନେ ଏତେ ଗର୍ବ ଅନୁଭବ କଲି। ତ ଧନ୍ୟବାଦ। ଆଚ୍ଛା, ଦୟାକରି ଟିକେ ଶୁଭ ନାଁଟି।
କ'ଣ କହିବେ କି?
ପ୍ରେମଚାନ୍ଦ ପରିଡ଼ା।
ତ ଆଗରୁ ତ ମୁଁ ଜଣେଇଥିଲି ଯେ ତାଙ୍କ ନାଁ ହେଉଛି ପ୍ରେମଚାନ୍ଦ ପରିଡ଼ା।
ଦୁବଲାଗଡ଼ି।
ତ ଯେଉଁ ଟୋଟାଲି କହିବାକୁ ଗଲେ ଅପ୍ ଟୁ ଯେଉଁ ମେଳାର ଆରମ୍ଭରୁ ରେଜଲ୍ଟ ପକେଇ ଦେଖିଲି। ଆଚ୍ଛା, ଏବେ ଆପଣ ଯେଉଁ ବନ୍ଧୁମାନଙ୍କ ପାଖରେ ବାର୍ତ୍ତା ଟିକେ ପହଞ୍ଚେଇକି କେତେ ଖୁସି ଅନୁଭବ କରୁଛନ୍ତି ଏ ଜାଗାରେ, ଯେଉଁ ମାନେ ବହୁତ ଦୂର ଦୂରାନ୍ତରୁ ଆସି ଯେଉଁ ବନ୍ଧୁମାନେ ଯେଉଁ ଏ ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ମାନେ ବିଶେଷ କରିବାକୁ ଗଲେ ଯେଉଁ ଆମର ଅସୀମା ମାଙ୍କର ସେ କାର୍ଯ୍ୟକ୍ରମରେ ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
I am really happy. ଆଜି ଯେ ପ୍ରୋଗ୍ରାମ ହେଉଛି, ସେ ପ୍ରୋଗ୍ରାମ ପାଇଁ ମୁଁ ଏତିକି କହିବି ଯେ ଏ ଅଞ୍ଚଳର ଏକ ଗର୍ବ ଆମେ କରୁଛୁ ଯେ ଏମିତି ଏକ ପ୍ରୋଗ୍ରାମ ମତ୍ସ୍ୟଜୀବୀ ମତ୍ସ୍ୟ ବ୍ୟବସାୟୀ ସଂଘ କରିପାରିଛି। ସେଥିପାଇଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଆଉ ଧନ୍ୟବାଦ ଦେବି ଏଠିକାର ଅଡ଼ିଏନ୍ସ ଯେ ମଜା ନେବା ପାଇଁ ଏତେ ସଂଖ୍ୟକ ଲୋକ ଆସୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆଉ କହିବାକୁ ଚାହିଁବି, ଏ ଯେ ୟୁଟ୍ୟୁବର ଅଛନ୍ତି, ସେ ଆପଣଙ୍କର 0 ପାଖରୁ 100 ପର୍ଯ୍ୟନ୍ତ ସବୁ କଥା ଜଣେଇ ପାରୁଛନ୍ତି। ମୁଁ ସେ ତାଙ୍କୁ, ସେ ଭାଇଙ୍କୁ ମୁଁ ଅତି ଧନ୍ୟବାଦ ଜ୍ଞାପନ କରିବାକୁ ଚାହୁଁଛି, କାହିଁକି ନା ସେ ଆମଙ୍କର ମେଳାର ସମସ୍ତ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଜଣାଇବା ପାଇଁ ଚାହୁଁଛନ୍ତି। ଅସୀମା ପଣ୍ଡା ଆଜି ଆସୁଛନ୍ତି, କାଲି ରହିଲା କ୍ରିକେଟ ଖେଳ। আমি ଆକ୍ଚୁଆଲି ଭାଇ, ମୁଁ ଜଣେ ବଙ୍ଗାଳୀ, ମୁଁ কমেন্ট্রি করে বঙ্গালীରେ। ମୁଁ বাংলায় বলতে চাইব, আজকের এই অঞ্চলে যা কিছু ঘটে যাচ্ছে, তো প্লাটিনাম জুবলির জন্য ঘটে যাচ্ছে, তো যা ব্যবস্থা করেছেন তাতে আমরা অনেক অনেক খুশি।
ଧନ୍ୟବାଦ।
ধন্যবাদ জানাবো আমরা এই ভাইয়ের জন্য, ধন্যবাদ জানাবো এ অঞ্চলের জন্য, ধন্যবাদ জানাবো। সব কিছু ওনার জন্য হচ্ছে আর মৎস্যজীবীর জন্য।
ମୁଁ ମଧ୍ୟ ପ୍ରତିବର୍ଷ ଏଇଭଳିଆ ଯଦି ମୋତେ ମାନେ ମା ଯଦି ବଞ୍ଚି ରଖିଲେ। ମୁଁ।